ଭୋ ଭୋ ହୋଇ କାନ୍ଦିଛନ୍ତି ବର୍ଷା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଖୁବ୍ ଦୁଃଖରେ ଅଛନ୍ତି ଆଉ ଭୋ ଭୋ ହୋଇ ନିଜ କୋହକୁ ସମ୍ଭାଳି ନପାରି କାନ୍ଦିଛନ୍ତି। କାହିଁକି ନା ବର୍ତ୍ତମାନ ସେ ଅନୁଭବଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି।
ବର୍ତ୍ତମାନ ଆଉ ବର୍ଷା ଅନୁଭବଙ୍କ ନାଁରେ ମଥାରେ ସିନ୍ଦୁର
ଲଗାଇ ପାରିବେ ନାହିଁ କି ହାତରେ ତାଙ୍କ ପାଇଁ ଶଙ୍ଖା ପିନ୍ଧି ପାରିବେ ନାହିଁ, ଆଉ ଅନୁଭବଙ୍କ ପାଇଁ ସେ ସାବିତ୍ରୀ ବ୍ରତ ବି କରିପାରିବେ ନାହିଁ, କାହିଁକି ନା ହାଇକୋର୍ଟ ତାଙ୍କର ରାୟ ଶୁଣାଇ ଦେଇଛନ୍ତି। ବର୍ତ୍ତମାନ ବିଚ୍ଛେଦ ହୋଇପାରିବେ ଅନୁଭବ ଆଉ ବର୍ଷା। 2020 ମସିହାଠାରୁ ତାଙ୍କର ବିବାଦ ଲାଗି ରହିଥିଲା, ପୂର୍ବରୁ ମଧ୍ୟ ଲାଗି ରହିଥିଲା, କିନ୍ତୁ 2020ରେ ହିଁ ଲୋକଲୋଚନକୁ ଆସିଥିଲା। ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା, ତା ସହ ଖବରର ଶିରୋନାମା ମଧ୍ୟ ଥିଲା। ଆଉ ଏକଥା ଶୁଣିବା ପରେ ତାଙ୍କୁ ଭଲ ପାଉଥିବା ଅନେକ ଦର୍ଶକ ସମସ୍ତଙ୍କର ମନ ଭାଙ୍ଗି ଯାଇଥିଲା। କେହି ବି ଚାହୁଁନଥିଲେ ଯେ ଅନୁଭବ ଓ ବର୍ଷା ଅଲଗା ହୁଅନ୍ତୁ ବୋଲି, କିନ୍ତୁ ଶେଷରେ ସେୟା ହିଁ ହେଲା। ଆଉ ଏବେ ଅଲଗା ହୋଇଯିବେ ସୁଆସାରୀ। ଆଉ ଦୁଇଙ୍କର ସମଥିଙ୍ଗ ସମଥିଙ୍ଗ 3 ଆସିବ ବୋଲି ଯେଉଁମାନେ ସବୁ ଚିନ୍ତା କରି ବସିଥିଲେ, ତାହା ଆଉ କେବେ ବି ସ୍ୱପ୍ନରେ ସୁଦ୍ଧା ଆସିପାରିବ ନାହିଁ। ଅନେକ ଗୁଡ଼ିଏ ଫିଲ୍ମରେ ଏକାଠି ଅଭିନୟ କରିଥିଲେ ଅନୁଭବ ଓ ବର୍ଷା। ଆଉ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ, ଆଉ ଶେଷରେ ତାଙ୍କର ଭଲ ପାଇବା ବିବାହର ରୂପ ନେଇଥିଲା। କିନ୍ତୁ ଏହା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥିଲା। ଦୁହେଁ ଦୁହିଁଙ୍କୁ ପାଇ ଖୁବ୍ ଖୁସି ଥିବା କହୁଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ଏହା ଭିନ୍ନ ଏକ ମୋଡ଼ ନେଇଥିଲା, ଆଉ ଦୁହେଁ ଦୁହିଁଙ୍କ ପାଇଁ ଅଭିଶାପ ପାଲଟି ଯାଇଛନ୍ତି ବୋଲି କହିଥିଲେ। ଏମିତିକି ଅନୁଭବ ବର୍ଷାଙ୍କର ଛାଇ ମଧ୍ୟ ଦେଖିବାକୁ ଚାହୁଁନାହାନ୍ତି ବୋଲି କହିଥିଲେ। ଆଉ ବର୍ତ୍ତମାନ ସତରେ ସେ ତାଙ୍କ ଛାଇକୁ ଆଉ କେବେ ବି ଛୁଇଁବେନି, କାହିଁକି ନା ଦୁହେଁ ଦୁହିଁଙ୍କ ପାଇଁ ସବୁଦିନ ପାଇଁ ଅଚିହ୍ନା ହୋଇଯିବେ। ସବୁ ଦର୍ଶକଙ୍କର ହୃଦୟ ବର୍ତ୍ତମାନ ଭାଙ୍ଗିଯିବ ଆଉ ସମସ୍ତେ ଦୁହିଁଙ୍କର ବିଚ୍ଛେଦ ଦେଖିବେ। ଏନେଇ ତାଙ୍କୁ ଭଲ ପାଉଥିବା ଅନେକ ଦର୍ଶକ ମଧ୍ୟ ଖୁବ୍ ମନ ଦୁଃଖ କରିଛନ୍ତି। ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ଅନୁଭବଙ୍କର କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ସେ ଏକ ବାହାଘରର ନିମନ୍ତ୍ରଣ କାର୍ଡ ଧରିଥିବା ଭଳି ମନେ ହେଉଛି। ଆଉ ଏହାକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି ବୋଧହୁଏ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଆଉ ଏନେଇ ଏହା ହେଉଛି ତାଙ୍କର ନିମନ୍ତ୍ରଣ ପତ୍ର। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିବାହ ବିଚ୍ଛେଦ ପରେ ଦୁହେଁ ଭଲ ବନ୍ଧୁ ହୋଇ ରହିବେ ନା ପରମ ଶତ୍ରୁ ପାଲଟିଯିବେ ଉଭୟଙ୍କର? ଆଉ ଯଦି ଏହା ପ୍ରକୃତରେ ନିମନ୍ତ୍ରଣ ପତ୍ର ହୋଇଥାଏ ଅନୁଭବଙ୍କ ବିବାହର, ତାହେଲେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିମନ୍ତ୍ରଣ ଦେବେ କି ନାହିଁ? ଏନେଇ ସମସ୍ତଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ଆଉ ଅନୁଭବଙ୍କ ବିବାହର ନିମନ୍ତ୍ରଣ ପତ୍ରକୁ ଦେଖି ନିହାତି ଭାବରେ ଭୋ ଭୋ ହୋଇ କାନ୍ଦିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାକୁ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ କେଉଁଟି ସତ ଆଉ କେଉଁଟି ମିଛ, ତାହା ଜଣାପଡ଼ିନାହିଁ ସ୍ପଷ୍ଟ ଭାବେ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। Bureau report, time TV.